ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରତିଭାକୁ ସ୍ୱାଗତ। ଆଜି ଆମେ ସମାଧାନ କରିବା ଉଦାହରଣ 13। ତ ଉଦାହରଣ 13 ର ପ୍ରଶ୍ନ ହେଉଛି, ପ୍ରମାଣ କର cos 16 plus sin 16 divide by cos 16 minus sin 16 is equal to tan 61। ତ tan ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ ବାହାର ଆରମ୍ଭ କରି ରାଇଟ ହ୍ୟାଣ୍ଡ ସାଇଡ ରେ ବି ଆପଣ ଚାହିଁଲେ ପହଞ୍ଚି ପାରିବେ, କିନ୍ତୁ ମୁଁ ଏଇ ପ୍ରମାଣଟା ରାଇଟ ହ୍ୟାଣ୍ଡ ସାଇଡ ରୁ ଆରମ୍ଭ କରି ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ପହଞ୍ଚିବାକୁ ଚାହୁଁଛି। ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ସୂକ୍ଷ୍ମରେ ହେଇପାରୁଛି। ତ ଭିଡିଓ ଟିକେ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରତିଭାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡାଉଟ କୁ କମେଣ୍ଟସ ରେ ଲେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ରାଇଟ ହ୍ୟାଣ୍ଡ ସାଇଡ ଆରମ୍ଭ କରିବା। ଯାହା କହୁଥିଲି, ରାଇଟ ହ୍ୟାଣ୍ଡ ସାଇଡ ହଉଛି କେତେ ନା tan 61। କେତେ ଅଛି right hand side? Tan 61। Tan 61 କୁ ମୁଁ 60 ପ୍ଲସ୍ 1 ଲେଖିପାରିବି, 45 ପ୍ଲସ୍ 16 ବି ଲେଖିପାରିବି। 60 ପ୍ଲସ୍ 1 ଲେଖିଲେ କିଛି ଫାଇଦା ହବ ନାହିଁ, କାରଣ 60 ଟା ମୂଲ୍ୟଟା ଆମ ଟେବୁଲରେ ଅଛି। କାରଣ ଆମେ 60 ଟା ମୂଲ୍ୟ ଟେବୁଲରେ ଅଛି, 60 ପ୍ଲସ୍ 1 ଲେଖିପାରିବି। 45 ମୂଲ୍ୟ ବି ଟେବୁଲରେ ଅଛି, 45 ପ୍ଲସ୍ 6 ଲେଖିପାରିବି। 30 ପ୍ଲସ୍ 31 ବି ଲେଖିପାରିବି, କାରଣ 30 ଟେବୁଲରେ ଅଛି। କିନ୍ତୁ ଆମର ଏଠି ପ୍ରମାଣରେ 16 16 16 16 ଅଛି, ସେଥିପାଇଁ କି ମୁଁ tan 45 plus 16 ଭାବିଲି। ଆପଣ 61 କୁ ବହୁତ ୱେରେ ବିଶ୍ଳେଷଣ କରିପାରିବେ, 60 ପ୍ଲସ୍ 1, 59 ପ୍ଲସ୍ 2 ସବୁ ଲେଖିପାରିବେ, କିନ୍ତୁ ଯୋଉ ମୂଲ୍ୟ ଲେଖିବା ସେ ମୂଲ୍ୟ ଟେବୁଲରେ ଥିବା ଦରକାର। ତ ଟେବୁଲରେ କୋଉ କୋଉ ମୂଲ୍ୟ ଅଛି? 30 30 30 କେବଳ ଅଛି। ଆଉ ମାନେ ଗୋଟିଏ ମୂଲ୍ୟ ଯଦି ଆମେ ଟେବୁଲରେ ନବା, ତାକୁ ଲେଖିବା 30 plus 31, 45 plus 16, 60 plus 1 ଏଇଭଳି ଲେଖିପାରିବା। କିନ୍ତୁ ତା ଭିତରୁ ମୁଁ 45 ପ୍ଲସ୍ 60 କାହିଁକି ନେଲି? କାରଣ ଏଥିରେ 16 ଅଛି। ପ୍ରମାଣରେ କଣ ଅଛି? 16 ଅଛି। ସେଥିପାଇଁ 45 ପ୍ଲସ୍ 60 ଭାଙ୍ଗିଲି। 45 ର ଗୋଟେ ମୂଲ୍ୟ ଟେବୁଲରେ ଅଛି, ଆଉ ଯୋଉ 16 ମୂଲ୍ୟ ମୁଁ ଏଠି ରଖିଲି, କାହିଁକି ନା ଏଠି 16 16 16 ସବୁଠି ଅଛି। ଆଶା କରୁଛି ଏତିକି ବୁଝିପାରୁଥିବେ। ନେକ୍ସଟ ଷ୍ଟେପ ହଉଛି, ଆକୁ ଲେଖିଲା ପରେ ବର୍ତ୍ତମାନ ଇଏ ଆସିଗଲା ଯୌଗିକ ଚଳ, ଇଏ ହେଲା a, ଇଏ ହେଲା b। ତ ଆମେ tan a plus b ର ଫର୍ମୁଲା ଜାଣିଛେ କଣ ନା tan a plus b ହଉଛି କେତେ? Tan a plus b ହଉଛି tan a plus tan b divided by 1 minus tan a into tan b। ତ ଏଇ ଯୋଉ ଫର୍ମୁଲା ଆମେ ଜାଣିଛେ ଯେ tan a plus b is equal to tan a plus tan b by tan a minus tan b, ସେଇ ଫର୍ମୁଲାଟାକୁ ଏଠାରେ ପ୍ରୟୋଗ କରିବା। ଭାବିବା ଇଏ ହଉଛି a, ଇଏ ହଉଛି b, ମାନେ 45 ହଉଛି a, 16 ହଉଛି b। ତ tan a plus b କଣ ହେଇଯିବ ଏଠି ସୂତ୍ର ଅନୁସାରେ? ଏତିକି ହେଇଯିବ tan 45 plus tan 16, ମାନେ tan b, 1 minus tan a, a କିଏ ନା 45 into b, b କିଏ ନା 16। ତ ଏତିକିରେ ପହଞ୍ଚିଗଲେ tan 45 plus tan 16 by 1 minus tan 45 into tan a 16 ବା tan a plus tan b divided by 1 minus tan a into tan b। Tan 45 ମୂଲ୍ୟ କେତେ ପିଲାମାନେ? Tan 45 ହଉଛି 1। ତେଣୁ ଇଏ ଗଲା କେତେ ନା 1 plus tan 16, 1 minus ଇଏ ହଉଛି ମୂଲ୍ୟ 1, 1 ରେ tan 16 ଗୁଣିଲେ କେତେ ହବ ନା tan 16। ଯେକୌଣସି ରାଶିରେ 1 ଗୁଣିଲେ 1 ହେଇଯାଏ, 0 ଗୁଣିଲେ 0 ହେଇଯାଏ। ତ tan 45 ହେଲା 1, 1 ରେ tan 16 ଗୁଣିଲେ tan 16। ତ ଆସିଗଲା କେତେ ନା 1 plus tan 16 divided by 1 minus tan 16। ବର୍ତ୍ତମାନ ଏପଟେ ମୁଁ କରିଦଉଛି ବାକି ତକ ଯୋଉ ପ୍ରୋବ୍ଲେମ ଯୋଉ ବାକି ଜିନିଷ ଅଛି ତ ଏପଟେ କରିଦଉଛି। କଣ ରହିଲା? ଆମେ ପାଇଲେ କେତେ ନା 1 plus tan 16 by 1 minus tan 16। ବର୍ତ୍ତମାନ କଣ କରିବା, ଯୋଉ 1 plus tan 16 ଅଛି, ଆମେ ଜାଣିଛେ ଯେ tan theta ହଉଛି କେତେ ନା sin theta by cos theta। ତ tan 16 ଲେଖିଦେଲେ sin 16 by cos 16 ଏମିତି ଦେଇଦେଲେ ହରଣ ପାଇଁ। ପୁଣି ଯୋଉ 1 minus tan 16 ଅଛି ତାକୁ ଲେଖିଦବା sin 16 by cos 16 ଲେଖିଦେଲେ ଏଇଭଳି। ବର୍ତ୍ତମାନ ଦେଖନ୍ତୁ, ଏଠି 1 କୁ ମୁଁ 1 by 1 ଲେଖିବି, ଏଠି 1 କୁ 1 by 1 ଲେଖିବି। କାହିଁକି ଲେଖିବି ନା ଏ ଦୁଇ ରାଶି ମଧ୍ୟରେ ମୁଁ କଣ କରିବି ନା ଲସାଗୁ ନେବି। Cos 16 ଆଉ 1 ଭିତରେ ଲସାଗୁ, ଯେକୌଣସି ରାଶି ଆଉ 1 ଭିତରେ ଲସାଗୁ ହଉଛି ସେଇ ରାଶି। ମନେକର a ଅଛି, 1 ଅଛି, a ଆଉ 1 ଭିତରେ ଲସାଗୁ ହଉଛି a। ତେଣୁ cos 16 ଆଉ 1 ଭିତରେ ଲସାଗୁ ହଉଛି cos 16। Cos 16 କୁ 1 ରେ ହରିଲି, cos 16 1 ରେ ଗୁଣିଲି, ସେଇ cos 16 ହେଇଗଲା। ପ୍ଲସ୍ cos 16 କୁ cos 16 ରେ ହରିଲି ହେଲା 1, 1 କୁ sin 16 ରେ ଗୁଣିଲି ହେଲା କେତେ ନା sin 16 ଡିଭାଇଡ ବାଇ, ଏଠି ସେମିତି ଲସାଗୁ ନେଇଗଲି, cos 16 ଆଉ 1 ଭିତରେ ଲସାଗୁ ହେଲା cos 16, cos 16 କୁ 1 ହରିଲି, cos 16 1 ରେ ଗୁଣିଲି cos 16, cos 16 କୁ cos 16 ହରିଲି ହେଲା 1, 1 କୁ sin 16 ରେ ଗୁଣିଲି ହେଲା କେତେ ନା sin 16 ଏତିକି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ରାଶିଟା ଅଛି ତଳେ ଉଭୟରେ।
ଇଏ କଣ ହବ ନା କଟିଯିବ। ଇଏ କଣ ହବ? କଟିଯିବ। କଟିଲା ପରେ କଣ ରହିଲା? Cos 16 plus sin 16 divided by cos 16 minus sin 16। କଣ ପାଇଲି? Cos 16 plus sin 16 divided by cos 16 minus sin 16। ତ ଏଇଟା ହଉଛି ମୋର ରାଇଟ ହ୍ୟାଣ୍ଡ ସାଇଡ ପ୍ରୁଫ। ଏଇଟା ହଉଛି ମୋର ରାଇଟ ହ୍ୟାଣ୍ଡ ସାଇଡ ପ୍ରୁଫ। ତ ଏଇଠି ଟିକେ କଟି ଯାଇଛି, ଆକ୍ଚୁଆଲି ସେଇ ସେଟା ଲେଖା ହେଇଛି cos 16 plus sin 16 divided by cos 16 minus sin 16, କାହିଁକିନା ଏଇ ଦିଟା କଟିଗଲା। କଟିଗଲା ପରେ ପାଇଲେ କେତେ? Cos 16 plus sin 16 divided by cos 16 minus sin 16। ଏ ଦିଟା କାହିଁ କଟିବ? ଆକ୍ଚୁଆଲି ହରା ହେଇଛି, ଗୁଣା ହେଲେ ଇଏ ଉପରକୁ ପଳେଇବ, ଇଏ ତଳକୁ ଆସିବ। ତ ଏଇ ଦିଟା କଟିଗଲେ ନିଶ୍ଚୟ କଟିବ, କଟିଲା ମାନେ ଇଏ ତଳକୁ ଆସିଥିବ, ତ ଇଏ ତଳ ଆସିଲେ ଟିକେ ହେଇଯିବ।